ଯଦି ଆପଣଙ୍କ ପାଖରେ ଆଭା ହେଲ୍ଥ କାର୍ଡ଼ଟି ନାହିଁ, ଆପଣ ତୁରନ୍ତ ବନେଇ ନିଅନ୍ତୁ। ଏହି ହେଲ୍ଥ କାର୍ଡ଼ଟି ବନେଇବା ଦ୍ୱାରା ଆପଣଙ୍କୁ ଆଗକୁ ମିଳିବାକୁ ଯାଉଥିବା ବିଭିନ୍ନ ପ୍ରକାର ମେଡ଼ିକାଲ ସୁବିଧାରେ ଆପଣ ଲାଭ ପାଇପାରିବେ। ଏହି କାର୍ଡ଼ଟି ବନେଇବାକୁ ହେଲେ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କ ନିଜ ମୋବାଇଲ ଫୋନରେ ବନେଇ ପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଛୁ କାର୍ଡ଼ଟି କିପରି ବନାଯାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଆସିଯିବ। ଆୟୁଷ୍ମାନ ଭାରତ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇ ପେଜ୍ରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି କ୍ରିଏଟ୍ ଆଭା ନମ୍ବର। ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, "Create your Abha number using Aadhaar, driving licence." ଆପଣ ଦୁଇ ପ୍ରକାରରେ କରିପାରିବେ, ଆଧାର ନମ୍ବରରେ କରିପାରିବେ, ଡ୍ରାଇଭିଂ ଲାଇସେନ୍ସରେ କରିପାରିବେ। ଦେଖନ୍ତୁ, ମୁଁ ଆଧାର ଉପରେ କ୍ଲିକ୍ କରିଦେଇଛି। ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ଟି ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ତଳେ ଗୋଟେ ବକ୍ସ ଅଛି, ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ ଚାହିଁଲେ ଆକୁ ପଢ଼ିପାରିବେ, ନଚେତ ଯଦି ଜାଣି ଶୁଣିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ସ୍ପିକର ଅଛି ତଳେ ଦେଖନ୍ତୁ, ତା ଉପରେ କ୍ଲିକ୍ କରି ମଧ୍ୟ ଆପଣ ଶୁଣିପାରିବେ। ତାପରେ ଦେଖନ୍ତୁ, ତଳେ ସାଇଡ଼ରେ ଗୋଟେ ଅଛି "I agri", ଗୋଟେ ଛୋଟ ଟିକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟିକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ କ୍ୟାପଚା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇ ବକ୍ସରେ କ୍ୟାପଚାଟି ଏଣ୍ଟର କରିବେ, ଯାହା ବି କ୍ୟାପଚା ଶୋ ହେଉଥିବ। ଯଦି କ୍ୟାପଚାଟି ଆପଣ ରିଫ୍ରେଶ୍ କରିବାକୁ ଚାହିଁବେ, ଏଠି ଦେଖନ୍ତୁ ସାଇଡ଼ରେ ଅଛି ରିଫ୍ରେଶ୍, ରିଫ୍ରେଶ୍ କରିଦେବେ। ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଶୋ ହେଇଯାଉଛି, 5 + 6 is equal to ଏଠି 11 ଏଣ୍ଟର କରିଦେବେ। ସେଇଭଳି ଆପଣଙ୍କୁ ଯାହା ଶୋ ହେଉଥିବ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଲୋଡ଼ିଂ ଶୋ ହେବ କିଛି ସମୟ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। କନଫର୍ମ OTP, ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTPଟି ଆସିଥିବ, ସେଇ OTPଟି ଏଠି OTP ବକ୍ସରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ମୋବାଇଲ ନମ୍ବର, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ମୋବାଇଲ ନମ୍ବରଟି ଏଠି ଏଣ୍ଟର ମୋବାଇଲ ନମ୍ବର ବକ୍ସରେ ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଅଛି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେବ। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲେ, ସେ ମୋବାଇଲ ନମ୍ବରଟିକୁ ଆପଣଙ୍କୁ ଶୋ ହେଇଯିବ। ତା ସାଇଡ଼୍ରେ ଭେରିଫାଇ ଅଛି, ଭେରିଫାଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ମୋବାଇଲ ନମ୍ବରକୁ OTPଟି ଆସିଥିବ, ସେଇ OTPଟି ଏଇ OTP enter OTP ବକ୍ସରେ ଏଣ୍ଟର କରିବେ। OTPଟି ଏଣ୍ଟର କରିସାରିଲା ପରେ ସାଇଡ଼୍ରେ ଅଛି ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଇଭଳି ପପଅପ୍ ଗୋଟେ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କାର୍ଡ଼ଟି ଓପନ୍ ହେଇଯିବ। ଇଏ ହେଉଛି ଆଭା ହେଲ୍ଥ କାର୍ଡ଼ଟି। ଆପଣଙ୍କୁ ଆପଣଙ୍କର ନାମ, ଆଭା ID, ଆଭା ଆଡ୍ରେସ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମୋବାଇଲ ନମ୍ବର ସବୁକିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫଟୋ ମଧ୍ୟ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫଟୋ ଅଛି, ସେଇ ଫଟୋ ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। କାର୍ଡ଼ରେ ଆପଣ ଯଦି କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଫୋନ୍ରେ ଯଦି ଆପଣ କରୁଛନ୍ତି, ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯିବ। ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି, ଆଡ୍ରେସ୍ ଯାହା ବି ଅଛି, ସବୁକିଛି ଏଠି ଶୋ ହେଇଯିବ। ଆପଣ ଦେଖନ୍ତୁ, ମେଲ୍ ଆଡ୍ରେସ୍ରେ ବକ୍ସ ଗୋଟେ ଓପନ୍ ହେଇଯିବ। ଆପଣ ଯଦି ଚାହିଁବେ, ଇମେଲ୍ ଆଡ୍ରେସ୍ ଦେଇକରି ଭେରିଫାଇ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ଇମେଲ୍ ID verify କରିପାରିବେ। ତାପରେ ଆପଣ ଆପଣଙ୍କର ପାସୱାର୍ଡ଼ ମଧ୍ୟ ଚାହିଁଲେ ଏଠି କ୍ରିଏଟ୍ କରିପାରିବେ। ପାସୱାର୍ଡ଼ଟି କ୍ରିଏଟ୍ କରିସାରିଲା ପରେ ତଳେ ଦେଖନ୍ତୁ, ରି KYC verification ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ OTPଟି ଆସିଥିବ, ସେଇ OTPଟି ଏଇ OTP ବକ୍ସରେ ଏଣ୍ଟର କରିଦେବେ। OTPଟି ଏଣ୍ଟର କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେବ, କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ସକ୍ସେସ୍ ଦେଖିବା ପାଇଁ ମିଳିବ। "Re KYC verification has been done" ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଭା ହେଲ୍ଥ କାର୍ଡ଼ଟି ଏଇଭଳି ଭାବେ ଆପଣ ଘରେ ବସି ଆପଣଙ୍କର ନିଜ ମୋବାଇଲ ଫୋନରେ ବନେଇ ପାରିବେ। ଆପଣ ଏଇ କାର୍ଡ଼ଟି ମଧ୍ୟ ଡାଉନଲୋଡ଼୍ କରି ରଖିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ ଆଭା କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ ଏଇ କାର୍ଡ଼ଟି। ଆପଣ ମଧ୍ୟ ପ୍ରିଣ୍ଟ କରି ମଧ୍ୟ ରଖିପାରିବେ।
ପ୍ରିଣ୍ଟ ଆଉଟ୍ କରି ମଧ୍ୟ ରଖିପାରିବେ। ଦେଖନ୍ତୁ, ପ୍ରିଣ୍ଟ ଆଭା ଉପରେ କ୍ଲିକ୍ କରି ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ଆଭା ହେଲ୍ଥ କାର୍ଡ଼ଟି କିପରି ବନାଯାଏ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।